ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଏବେ ଆପଣ ଦେଖିବେ ଯେ ଭାରତକୁ ଇଣ୍ଟରନ୍ୟାସନାଲି ଡିଫେମ୍ କରିବାକୁ ଚେଷ୍ଟା କରାଯାଉଛି ବା ଆମେ କହିପାରିବା ଯେ ଭାରତକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ତା ପଛର ମୁଖ୍ୟ କାରଣ ରହିଛି ଆମର ଯେଉଁ ଫାର୍ମର ପ୍ରୋଟେଷ୍ଟ। ଆପଣ ଜାଣିଛନ୍ତି ଯେ ଆମର ଯେଉଁ ଫାର୍ମର ପ୍ରୋଟେଷ୍ଟ ହେଇଥିଲା, ତାକୁ ପାଖାପାଖି 2 ମାସ ପୂରିବାକୁ ଆସିଲାଣି। ଅନେକ ଗୁଡ଼ିଏ ଆନ୍ଦୋଳନ ୟା ଭିତରେ ଆମେ ଦେଖିସାରିଲେଣି। ରେଡ୍ ଫୋର୍ଟ ଉପରେ ଚଢ଼ିବା, ବହୁତ ଗୁଡ଼ିଏ ଫ୍ଲାଗ ମାର୍ଚ୍ଚ କରିବା, ଟ୍ରାକ୍ଟରରୁ ଲୋକ ପଡ଼ିବା, ଅନେକ ଗୁଡ଼ିଏ ଜିନିଷ ଆମେ ଏମିତି ଦେଖି ସାରିଲେଣି। ତ ଏଇ ଘଟଣାକୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲି କେତେଟା ଚେହେରା ଅଛନ୍ତି ବା ଇଣ୍ଟରନ୍ୟାସନାଲି ଏଭଳି ଭାବରେ ସେଲିବ୍ରିଟିଜ୍ ମାନେ ଅଛନ୍ତି, ଯେଉଁମାନେ କି ଏଇ ଘଟଣାକୁ ପିକ୍ କରିଛନ୍ତି ଏବଂ ସେମାନେ ତାଙ୍କର ନିଜ ମତ ଏଇଠି ପ୍ରକାଶ କରୁଛନ୍ତି, ଯେଉଁଟାକି କମ୍ପ୍ଲିଟଲି ଭାରତର ଏଗେନଷ୍ଟରେ ରହୁଛି। ଏବଂ ଆମେ ଏଇଟା କହିପାରିବା ଯେ ସେମାନେ ଗୋଟେ ପ୍ରୋପାଗାଣ୍ଡାକୁ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି। ପ୍ରୋପାଗାଣ୍ଡାର ଅର୍ଥ ହେଉଛି, ଯେତେବେଳେ ଗୋଟେ ମିଛ ପଲିଟିକାଲ ନ୍ୟୁଜ୍କୁ ଯେତେବେଳେ ସ୍ପ୍ରେଡ୍ କରାଯାଏ, ତାକୁ କୁହାଯାଏ ପ୍ରୋପାଗାଣ୍ଡା। ତ ଏଇ ପ୍ରୋପାଗାଣ୍ଡାକୁ ସେମାନେ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରିଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି ଜଣେ ୱେଷ୍ଟର୍ଣ୍ଣ ପପ୍ ଷ୍ଟାର, ତାଙ୍କର ଏଠି ଟ୍ୱିଟ୍କୁ ଆପଣ ଲକ୍ଷ୍ୟ କରନ୍ତୁ। ସିଏ ଏଠି କହୁଛନ୍ତି ଯେ "Why aren't we talking about this? #FarmerProtest." ସିଏ ଏଠି ଇଣ୍ଟରନ୍ୟାସନାଲି କହୁଛନ୍ତି ଯେ ଫାର୍ମର ପ୍ରୋଟେଷ୍ଟକୁ ଆମେ କାହିଁକି ଇଣ୍ଟରନ୍ୟାସନାଲି ମାନେ ଡିସ୍କସ୍ କରୁନେ କାହିଁକି? ତ ଆପଣ ଦେଖିବେ ଯେ ଫାର୍ମର ପ୍ରୋଟେଷ୍ଟ ଗୋଟେ ଭାରତର ଆଭ୍ୟନ୍ତରୀଣ ମ୍ୟାଟର ଏବଂ ଭାରତ ଜାଣିଛି ତାକୁ କିଭଳି ଭାବରେ ସମାଧାନ କରିବାକୁ ପଡ଼ିବ ଏବଂ ଭାରତ ବହୁତ କ୍ଷେତ୍ରରେ ୟାକୁ ସମାଧାନ ଆଡ଼କୁ ନେଇ ସାରିଲାଣି। ଯେତେବେଳେ କି ଭାରତ ମିନିମମ୍ ସପୋର୍ଟ ପ୍ରାଇସ୍ MSP 1.5 times ଦିଆଯିବ, ସେତେବେଳେ ଆମେ କହିପାରିବା ଯେ ଭାରତ ବହୁତ କ୍ଷେତ୍ରରେ ୟାକୁ ସମାଧାନ ଆଡ଼କୁ ନେଇଛି। କିନ୍ତୁ ତଥାପି ମଧ୍ୟ ଏମାନେ ନିଜର ଟ୍ୱିଟ୍କୁ ବନ୍ଦ କରୁନାହାନ୍ତି। ଜଷ୍ଟ ତାଙ୍କ ପରେ ପରେ ଆପଣ ଏଠି ଦେଖିପାରୁଛନ୍ତି ଗ୍ରେଟା ଥନବର୍ଗଙ୍କର ଟ୍ୱିଟ୍। ସିଏ ଏଠି କହୁଛନ୍ତି ଯେ "We stand solidarity with farmer protest in India." ଇଏ ଜଣେ ଅଛନ୍ତି, ଆକ୍ଚୁଆଲି ଆମେ କହିପାରିବା ଯେ କ୍ଲାଇମେଟ୍ ଆକ୍ଟିଭିଷ୍ଟ ଅଛନ୍ତି ଏବଂ ୟାଙ୍କର ଏଇ ପ୍ରକାର ଯେଉଁ ଟ୍ୱିଟ୍ ହେଉଛି, ଏ ପ୍ରକାର ଟ୍ୱିଟ୍କୁ ଅନେକ ଲୋକମାନେ ରିଟ୍ୱିଟ୍ କରୁଛନ୍ତି, କାରଣ ଆପଣ ଦେଖିବେ ଯେ ସେମାନଙ୍କର ଫଲୋଅର୍ସ ବହୁତ ଅଧିକା ଅଛନ୍ତି। ଜଣେ ଅଦ୍ଭୁତ ବ୍ୟକ୍ତି ବିଶେଷଙ୍କର ଏଠି ଟ୍ୱିଟ୍ ଆମକୁ ଦେଖିବାକୁ ମିଳିଥିଲା। ସିଏ ଆପଣ ଦେଖନ୍ତୁ କିଏ, ସିଏ ହେଉଛନ୍ତି ମିଆ ଖଲିଫା। ସିଏ ଏଠି କହୁଛନ୍ତି ଯେ "What is the human rights violation is going on?" ତା ଅର୍ଥ ହେଉଛି ଯେ ସିଏ କହୁଛନ୍ତି ମାନବ ଅଧିକାରକୁ କିଭଳି ଭାବରେ ଭାୟୋଲେଟ୍ କରାଯାଉଛି ଏବଂ ସିଏ କହୁଛନ୍ତି ଯେ ଦିଲ୍ଲୀରେ ବର୍ତ୍ତମାନ ଇଣ୍ଟରନେଟକୁ କାହିଁକି କଟ୍ କରାଯାଇଛି। କଟ୍ କରାଯାଇଥିଲା ବହୁତ ପୂର୍ବରୁ, କିନ୍ତୁ ସିଏ ବର୍ତ୍ତମାନ ସେଇ ମାନେ ଟପିକକୁ ନେଇକି ଆସୁଛନ୍ତି ଯେ କାହିଁକି ଇଣ୍ଟରନେଟ୍ କଟ୍ କରାଯାଇଛି। ତ ଏଠି ଆପଣ ଦେଖିବେ ଯେ #ଫାର୍ମରପ୍ରୋଟେଷ୍ଟ ସିଏ ମଧ୍ୟ ଏଠି ବ୍ୟବହାର କରୁଛନ୍ତି। ତ ଆମେ ଏଠି ଦେଖିପାରିବା ଯେ ଅନେକ ଗୁଡ଼ିଏ ଫରେନର୍ସ ଏଇ ଯେଉଁ ଫାର୍ମର ପ୍ରୋଟେଷ୍ଟରେ ବର୍ତ୍ତମାନ ଇନଭଲ୍ଭ ହେଉଛନ୍ତି, ଯେଉଁମାନଙ୍କର କି ନାଁ ଆମେ କେବେ ହେଲେ ଶୁଣିନଥିଲେ। ତ ସେମାନେ ବର୍ତ୍ତମାନ ଫାର୍ମର ପ୍ରୋଟେଷ୍ଟରେ ନିଜକୁ ଇନଭଲ୍ଭ କରୁଛନ୍ତି ଏବଂ ଧୀରେ ଧୀରେ ଇଣ୍ଟରନ୍ୟାସନାଲି ଏମିତି ଗୋଟେ ଟପିକକୁ ସେମାନେ ନେଇକି ଆସୁଛନ୍ତି, ଯାହାକି ଭାରତକୁ ଆଗାମୀ ସମୟରେ ଡିଫେମ୍ କରିବ ଏବଂ ଭାରତକୁ ଆଗାମୀ ସମୟରେ ବଦନାମ କରିବାରେ ବହୁତ ପାୱାର ରଖିବ। ତ ସେଥିପାଇଁ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ବା ଆମେ କହିପାରିବା ଯେ ଆମର ବୈଦେଶିକ ମନ୍ତ୍ରୀ ମଧ୍ୟ ୟା ଉପରେ ଟ୍ୱିଟ୍ କରିଥିଲେ। ତ ସିଏ ଏଠି କହିଛନ୍ତି ଯେ "Motivated campaigning targeting India will never succeed." ସେ କହୁଛନ୍ତି ଯେ ଯେଉଁ ପ୍ରକାର ଇଣ୍ଡିଆକୁ ନେଇ ଯେଉଁ ପ୍ରକାର କ୍ୟାମ୍ପେନିଂ କରାଯାଉଛି ଇଣ୍ଟରନ୍ୟାସନାଲି, ସେଇଟା କେବେ ହେଲେ ସକ୍ସିଡ୍ ହେଇପାରିବ ନାହିଁ, କାରଣ ଯେ ଆମେ ଆମର ସେଲ୍ଫ କନଫିଡେନ୍ସ ଜାଣିଛୁ, ଆମେ କିଭଳି ଭାବରେ ଗୋଟେ ଟପିକକୁ ସମାଧାନ କରାଯାଏ ଆମେ ସେ କଥା ଜାଣିଛୁ। ତେଣୁ ଇଣ୍ଡିଆକୁ ସେମାନେ ପୁସ୍ ବ୍ୟାକ୍ କରିପାରିବେ ନାହିଁ। They will never push back India. ତ ସିଏ ଏଠି ଗୋଟେ ଲିଗାଲ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ତ ସେ ଲିଗାଲ ନୋଟିସ୍ରେ ସେ ଯୋଡ଼େ ହ୍ୟାଶଟ୍ୟାଗକୁ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ସେ ଏଠି କହୁଛନ୍ତି। ଆପଣ ଏଠି ଦେଖନ୍ତୁ ଯେ ଇଣ୍ଡିଆ ଟୁଗେଦର ଏବଂ ଇଣ୍ଡିଆ ଏଗେନଷ୍ଟ ପ୍ରୋପାଗାଣ୍ଡା। ତ ଏଇ ଦୁଇଟା ହ୍ୟାଶଟ୍ୟାଗକୁ ସେ ବ୍ୟବହାର କରିବାକୁ କହୁଛନ୍ତି। ଆପଣ ମଧ୍ୟ ଭାରତୀୟ ବ୍ୟକ୍ତିବିଶେଷ, ତେଣୁ ଆପଣ ନିହାତି ଭାବେ ଯେକୌଣସି ଜାଗାରେ ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଫେସବୁକ୍ ହଉ, ଆପଣଙ୍କର ୟୁଟ୍ୟୁବ୍ ହଉ, ସବୁ ଜାଗାରେ ଆପଣ ଏଇ ଦୁଇଟା ହ୍ୟାଶଟ୍ୟାଗକୁ ବ୍ୟବହାର କରନ୍ତୁ, India against propaganda, India together. ତ ନିହାତି ଭାବରେ ଯେଉଁ ଫରେନର୍ସ ମାନେ ଏଇଭଳି ପ୍ରୋପାଗାଣ୍ଡାକୁ ସ୍ପ୍ରେଡ୍ କରୁଛନ୍ତି, ଏଭଳି ମିଛ କଥାକୁ ଇଣ୍ଟରନ୍ୟାସନାଲି ସ୍ପ୍ରେଡ୍ କରାଉଛନ୍ତି, ସେମାନେ ନିହାତି ଭାବରେ ସଟ୍ଡାଉନ୍ ହେବା ଦରକାର, ସେମାନେ ନିହାତି ଭାବରେ ଚୁପ୍ କରାଇବା ଦରକାର ତାଙ୍କୁ। ଆମର ଇଣ୍ଡିଆର ସେଲିବ୍ରିଟିଜ୍ ମାନେ ମଧ୍ୟ ଏଇ ଟପିକ୍ ଉପରେ ଟ୍ୱିଟ୍ କରିବା ଆରମ୍ଭ କରିଛନ୍ତି ଏବଂ ଆମେ କହିପାରିବା ଯେ ଭାରତକୁ ସେମାନେ ଡିଫେଣ୍ଡ କରୁଛନ୍ତି ବା ଭାରତ ସପକ୍ଷରେ ସେମାନେ ଟ୍ୱିଟ୍ କରୁଛନ୍ତି। ଏଠି ଆପଣଙ୍କୁ ଦେଖିବାକୁ ମିଳିବ ସଚିନ ତେନ୍ଦୁଲକରଙ୍କ ଟ୍ୱିଟ୍, ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଅକ୍ଷୟ କୁମାରଙ୍କ ଟ୍ୱିଟ୍, ତା ସହିତ ଏଠି ଆପଣଙ୍କୁ ଅଜୟ ଦେବଗନଙ୍କର ମଧ୍ୟ ଟ୍ୱିଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ଭଲ ଜିନିଷ। ଇଣ୍ଡିଆର ମ୍ୟାଟରରେ ମୁଣ୍ଡ ଭର୍ତ୍ତି କରିବା, ତା ସହିତ ଗୋଟେ ଟପିକକୁ ଠିକ୍ ସେ ନ ଜାଣି ତା ଉପରେ କମେଣ୍ଟ କରିବା କେଉଁଠି ନା କେଉଁଠି ଭୁଲ ଜିନିଷ ଏବଂ ଯଦି ଏମାନେ ଏଇ ପ୍ରକାର କଣ୍ଟିନ୍ୟୁ ରଖନ୍ତି, ତାହେଲେ ୟାଙ୍କ ବିରୁଦ୍ଧରେ ଇଣ୍ଟରନ୍ୟାସନାଲି କାର୍ଯ୍ୟାନୁଷ୍ଠାନ ବୋଧ ହୁଏ ଗ୍ରହଣ କରାଯାଇପାରେ। ତ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣ ଏଇ ଟପିକଟିକୁ ଭଲ ଭାବରେ ବୁଝିପାରିଥିବେ। ଆଉ ହଁ, ନିଶ୍ଚିତ ଭାବରେ ଆପଣ ହ୍ୟାଶଟ୍ୟାଗକୁ ବ୍ୟବହାର କରନ୍ତୁ, #IndiaTogether, #India।
ଏଗେନଷ୍ଟ ପ୍ରୋପାଗାଣ୍ଡା। ତ ଆଶା କରୁଛି ଆପଣ ନିହାତି ଭାବରେ ଏଇ ଯୋଡ଼େ ହ୍ୟାଶଟ୍ୟାଗକୁ ସବୁ ଜାଗାରେ ବ୍ୟବହାର କରିବେ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ରହୁଛି, ନମସ୍କାର।